ନନ୍ଦନକାନନ ପ୍ରାଣୀ ଉଦ୍ୟାନର ୬୫ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏ ଅବସରରେ ପ୍ରାଣୀ ଉଦ୍ୟାନ ପରିସରରେ ପକ୍ଷୀ ସଙ୍ଗରୋଧ କେନ୍ଦ୍ର, କାଞ୍ଜିଆ ଆର୍ଦ୍ରଭୂମି ପରିଦର୍ଶନ ପଥ, ସୁରକ୍ଷା କର୍ମଚାରୀଙ୍କ ସାମୂହିକ ଆବାସ ଗୃହ, ସଂରକ୍ଷଣ ଅନୁସନ୍ଧାନ ପ୍ରଶିକ୍ଷଣ କେନ୍ଦ୍ର, ନବୀକୃତ ଭାଲୁ ଖୁଆଡ଼ ସହ ଗ୍ରନ୍ଥାଳୟ ଓ ଡିଜିଟାଲ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ୬ଟି ନୂତନ ସୁବିଧାର ଉଦ୍ଘାଟନ କରିଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଦୁଇ ଜିରାଫ ଛୁଆଙ୍କ ନାମ ଆନନ୍ଦ ଓ ମୁସ୍କାନ ରଖାଯାଇଥିବା ବେଳେ ଦୁଇ ସିଂହ ଛୁଆଙ୍କ ନାମ ସିମ୍ବା ଓ କେଶରୀ ରଖାଯାଇଛି। ଏହା ସହିତ ମନ୍ତ୍ରୀ ଗୋଟିଏ ପୁସ୍ତକ ଉନ୍ମୋଚନ କରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବହୁ କର୍ମଚାରୀ, କିଛି ଅଧିକାରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ।
ନନ୍ଦନକାନନ ଭାରତବର୍ଷର ସର୍ବବୃହତ ପ୍ରାଣୀ ଉଦ୍ୟାନ ଅଛି। ତ ଏଇ ଆମର ଯେଉଁ ଆଜି ହେଉଛି ୬୫ତମ ଜନ୍ମ ବାର୍ଷିକ ଯେଉଁ ଅଛି, ଏ ଅବସରରେ ଆମେ ଆପଣ ଦେଖିଲେ ଯେଉଁ ରିସର୍ଚ୍ଚ ସେଣ୍ଟରଟା ଆମର ଜୀବଜନ୍ତୁମାନଙ୍କର କେମିତି ତାଙ୍କୁ ସୁରକ୍ଷା, ଅଭିବୃଦ୍ଧି ଏବଂ ସଂରକ୍ଷଣ କରିବା, ସେ ଦିଗରେ ଏଠି ରିସର୍ଚ୍ଚ କରାଯାଉଛି। ତା ବାଦରେ ଆମର ବିଭିନ୍ନ ପ୍ରକାର ଏଇ ଯେଉଁ ଆମର ନନ୍ଦନକାନନ, ଆମ ଜୀବଜନ୍ତୁ ବିଷୟରେ ଆମେ ଅଧିକରୁ ଅଧିକା ନେକ୍ସଟ ପିଢ଼ିମାନେ କେମିତି ଇନଭଲ୍ଭ ହେବେ, ତାର ଯେଉଁ ଲାଇବ୍ରେରୀ ସବୁ ଡିଜିଟାଲ ଲାଇବ୍ରେରୀ ଅଛି, ସବୁ ତମାମ ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ଫିଫ୍ଥ ଜେନେରେସନକୁ ସପୋର୍ଟ କଲା ଭଳିଆ ଟେକ୍ନୋଲୋଜି ନନ୍ଦନକାନନ।